ପରିଚୟ ଦିଅନ୍ତୁ।
ୟାସିର ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
ଆଜିର ଅଭିପ୍ରାୟରେ କ'ଣ, ଆଜି ଦିନରେ କ'ଣ ବାର୍ତ୍ତା ଅଛି?
ଆଜି ଛାତ୍ରର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତିମାନଙ୍କ ପାଇଁ ଡାକରା କରାଯାଇଥିଲା। ଆଜି ସମସ୍ତ ସହିତ ଆଲୋଚନା କରାଯାଇଛି। ନିର୍ବାଚନ ପାଇଁ ଛାତ୍ର କଂଗ୍ରେସର କ'ଣ ଭୂମିକା ରହିବ ଏବଂ ଛାତ୍ର ସମାଜକୁ କେମିତି ଏକତ୍ରିତ କରାଯାଇପାରିବ, ଯେଉଁଭଳି ଭାବରେ ଛାତ୍ରମାନଙ୍କର ଯେଉଁ ସମସ୍ୟା ଭିତରକୁ ନେଇକି ସାଧାରଣ ଲୋକକୁ ଯିବା, ସରକାରଙ୍କ କୁଶାସନ, ଛାତ୍ର ବିରୋଧୀ ନୀତିକୁ ସବୁ କ୍ୟାମ୍ପସକୁ ଯିବ ଏବଂ ଛାତ୍ର କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ନେଇଥିଲା, ଛାତ୍ର ହିଁ ଆଣିବେ ପରିବର୍ତ୍ତନ, ସେ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ କେମିତି ଆରମ୍ଭ ହୋଇପାରିବ, ତା ଉପରେ ଆଲୋଚନା କରାଯାଇଛି। ଏବଂ ଯେଉଁ ନିର୍ବାଚନ ପାଇଁ ଯେଉଁ ଗ୍ୟାରେଣ୍ଟି ଦେବ ଛାତ୍ରମାନଙ୍କ ପାଇଁ କଂଗ୍ରେସ ଦଳ, ତା ବିଷୟରେ ଆଲୋଚନା କରାଯାଇକି ସମସ୍ତ ମତାମତ ଦିଆଯାଇଛି। ବହୁତ ଜଲ୍ଦି ୟା ଉପରେ ଘୋଷଣା କରାଯିବ।
ଆପଣ ତ ବାର୍ତ୍ତା ଦେଇଥିଲେ, ସୁର ବୋଥ୍ରାଙ୍କୁ ନମସ୍କାର କରିକିରି ଆପଣ ତାଙ୍କର ଆଶୀର୍ବାଦ ନେବେ ବୋଲି କହିଥିଲେ, କିନ୍ତୁ ସୁର ବୋଥ୍ରା ତ ଏବେ ବିଜେଡ଼ିର ପୁରା ପ୍ରଚାର କରୁଛନ୍ତି ଜଟଣୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ସେ ବିଷୟରେ ଆପଣଙ୍କର କ'ଣ ପ୍ରବକ୍ତା ଅଛି?
ମୋର କର୍ତ୍ତବ୍ୟ, ଯେହେତୁ ସେ ମୋ ଗୁରୁଜନ ଆଦର୍ଶ, ମୋର ଦାୟିତ୍ୱ ଥିଲା ତାଙ୍କଠୁ ଆଶୀର୍ବାଦ ନେବା। ମୁଁ ଆଶୀର୍ବାଦ ନେବାକୁ ଯାଇଥିଲି, ସେ କାଲି ନଥିଲେ। ମୁଁ ପୁଣି ଆଉ ଥରେ ତାଙ୍କ ଆଶୀର୍ବାଦ ନେବାକୁ ଯିବି। କିନ୍ତୁ ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ କର୍ତ୍ତବ୍ୟ କରିବାକୁ ପଡ଼ିବ। ତାପରେ ତାଙ୍କ ଉପରେ ନିଷ୍ପତ୍ତି, ସେ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ମୋ ଦାୟିତ୍ୱକୁ ମୁଁ କରିବି।
ଧନ୍ୟବାଦ।